ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି 6 ଜୁନ୍ 2026 ଶନିବାର। ଆଶା କରୁଛି ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ମାନଙ୍କ ବିଷୟରେ। ଚାଲନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ପ୍ରସନ୍ନତାମୟ ରହିବ, କାରଣ ଦୀର୍ଘ ଦିନର ବ୍ୟବସାୟ ବ୍ୟବଧାନ ପରେ ଆପଣ କୌଣସି ପୁରୁଣା ପ୍ରିୟ ମିତ୍ରଙ୍କ ସହ ଭେଟ ହୋଇପାରେ। ଏହି ସାକ୍ଷାତ ଆପଣଙ୍କୁ ପୁରୁଣା ସ୍ମୃତିରେ ଭରାଇ ଦେବ ଏବଂ ମନ ଖୁସି ରହିବ। ଦୀର୍ଘ ଦିନରୁ ଅଟକି ରହିଥିବା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଆଜି ସଫଳତାର ସହ ପୂର୍ଣ୍ଣ ହେବାକୁ ଲାଗିବ। ଆପଣ ଆଜି ଯେଉଁ ନୂତନ କାମରେ ହାତ ଦେବେ, ସେଥିରେ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ ଏବଂ ଆପଣ ସଫଳ ହେବେ। ଘର ପରିବାରରେ ହସ ଖୁସିର ଏକ ସୁନ୍ଦର ମାହୋଲ ବଜାୟ ରହିବ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ ଏବଂ ପରସ୍ପର ପ୍ରତି ବିଶ୍ୱାସ ବଢ଼ିବ। ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବାର ଶୁଭ ସମୟ ଆସିଯାଇଛି। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନେ ଆଜି ପରିବାର ଲୋକଙ୍କ ସହ ମିଶି କୌଣସି ମାଙ୍ଗଳିକ ଶୁଭ କାର୍ଯ୍ୟରେ ଯୋଗ ଦେବାର ସୁଯୋଗ ପାଇବେ। ଆପଣଙ୍କର ଆର୍ଥିକ ସ୍ଥିତିରେ ଉଲ୍ଲେଖନୀୟ ସୁଧାର ଆସିବ ଏବଂ ଆୟର ନୂତନ ପନ୍ଥା ଉନ୍ମୁକ୍ତ ହେବ। କୌଣସି ଅପ୍ରତ୍ୟାଶିତ ଦିଗରୁ ଆପଣଙ୍କୁ ଆଜି କିଛି ଖୁସି ଖବର ଶୁଣିବାକୁ ପାଇବେ। ବିଶେଷ କରି ସନ୍ତାନମାନଙ୍କ ଶିକ୍ଷା ବା କ୍ୟାରିୟର କ୍ଷେତ୍ରରେ ଉନ୍ନତି ଦେଖି ଆପଣ ଅତ୍ୟନ୍ତ ଗର୍ବ ଓ ଖୁସି ଅନୁଭବ କରିବେ। ପ୍ରେମ ଜୀବନରେ ଚାଲିଥିବା ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ଆପଣ ସଫଳ ହେବେ। କୌଣସି ପ୍ରଭାବଶାଳୀ ନୂଆ ବ୍ୟକ୍ତିଙ୍କ ସହ ଆପଣଙ୍କର ଭେଟ ହୋଇପାରେ, ଯାହାଙ୍କ ପାଖରୁ ଆପଣ ଜୀବନ ପାଇଁ କିଛି ନୂଆ କଥା ଶିକ୍ଷା ଲାଭ କରିବେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ଓ ସୁଦୃଢ଼ ହେବ। ଦୀର୍ଘ ଦିନରୁ ଅଟକି ରହିଥିବା କାମଗୁଡ଼ିକ ପୁଣି ଥରେ ନୂତନ ଉତ୍ସାହର ସହ ଆରମ୍ଭ ହେବ। ଆଜି ଆପଣଙ୍କୁ କୌଣସି କ୍ଷେତ୍ରରୁ ଅଚାନକ ଧନ ଲାଭର ହେବାର ପ୍ରବଳ ଯୋଗ ରହିଛି। ସମାଜରେ ଆପଣଙ୍କ ପତିଆରା ଓ ମାନସମ୍ମାନ ବୃଦ୍ଧି ପାଇବ, ଯାହାଦ୍ୱାରା ଅନ୍ୟମାନେ ଆପଣଙ୍କୁ ନିଜର ଆଦର୍ଶ ବୋଲି ମାନିବେ ଏବଂ ଆପଣଙ୍କର ମାର୍ଗଦର୍ଶନ ଅନୁସରଣ କରିବେ। ମନେ ରଖନ୍ତୁ, ଜୀବନରେ ବଡ଼ ସଫଳତା ପାଇବାକୁ ହେଲେ ଆପଣଙ୍କୁ କଠିନ ପରିଶ୍ରମ ଜାରି ରଖିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ଶିକ୍ଷା ଓ ପରୀକ୍ଷା କ୍ଷେତ୍ରରେ ଅନ୍ୟମାନଙ୍କ ଠାରୁ ଆଗରେ ରହିବେ। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ଆଜି ମନଲାଖି ନୂଆ ଚାକିରି ମିଳିବାର ଶୁଭଯୋଗ ରହିଛି। ଚାଲନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଅନୁକୂଳ ରହିଛି ଏବଂ ସକାରାତ୍ମକ ରହିବ। ଘରେ ପରିବାରରେ ଆପଣଙ୍କ ସମସ୍ତ ସଦସ୍ୟଙ୍କ ସହ ସମ୍ପର୍କ ଅତ୍ୟନ୍ତ ନିବିଡ଼ ରହିବା ସହ ଆପଣ ଆଜି ସେମାନଙ୍କ ସହ ଅଧିକ ସମୟ ବିତାଇବା ମାନସିକ ଶାନ୍ତି ପାଇବେ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରତିଟି କାର୍ଯ୍ୟରେ ଉତ୍ସାହିତ କରିବ। ଚାକିରି କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଦକ୍ଷତା ପାଇଁ ଉଚ୍ଚ ପଦବୀ କିମ୍ବା ନୂଆ ଦାୟିତ୍ୱ ମିଳିପାରେ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଯଥେଷ୍ଟ ଲାଭବାନ ହେବେ। କୌଣସି ନୂଆ ଏବଂ ବଡ଼ ନିବେଶ କରିବା ପାଇଁ ଯୋଜନା କରିବେ। ମିତ୍ରମାନଙ୍କ ସହ ଆପଣଙ୍କର ସମ୍ପର୍କ ଗଭୀରତା ଆସିବ, ଯାହା ଆପଣଙ୍କୁ କ୍ୟାରିୟରରେ ଉନ୍ନତି କରିବାର ପାଇଁ ଫାଇଦା ଦେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜର ଦାମ୍ପତ୍ୟ ଜୀବନରେ ପ୍ରେମ ଓ ରୋମାନ୍ସର ଭରପୁର ସୁଯୋଗ ପାଇବେ। ଆପଣଙ୍କର ଅନେକ ଅଧୁରା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ରହିବ, ଯାହା ଆପଣଙ୍କର ମନରୁ ଆର୍ଥିକ ଚିନ୍ତା ଦୂର କରିବ। ପ୍ରେମ ଜୀବନରେ ଆପଣ ନିଜ ମନ ପସନ୍ଦର ସମସ୍ତ କଥା ସାଥୀଙ୍କ ଆଗରେ ପ୍ରକାଶ କରିବେ, ଯାହା ଆପଣଙ୍କୁ ସମ୍ପର୍କରେ ଆହୁରି ନିବିଡ଼ କରିବ। ସମାଜରେ ଆପଣଙ୍କ ଖ୍ୟାତି ଓ ପ୍ରତିଷ୍ଠା ବଢ଼ିବ, ଯାହାଫଳରେ ଆପଣ ସମସ୍ତଙ୍କ ପାଇଁ ପ୍ରଶଂସାର ପାତ୍ର ହେବେ। କୌଣସି ନୂତନ ବ୍ୟକ୍ତିଙ୍କ ସହ ଆପଣଙ୍କର ବନ୍ଧୁତା ସ୍ଥାପନ ହୋଇପାରେ। ନିଜର କ୍ୟାରିୟରକୁ ନୂତନ ଉନ୍ନତ କରିବା ପାଇଁ ଆପଣ ଆଜି କିଛି ନୂଆ ଏବଂ ସୃଜନଶୀଳ ପ୍ଲାନ୍ ପ୍ରସ୍ତୁତ କରିବେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନେ ଆଜି ପରିବାର ଲୋକଙ୍କ ସହ କୌଣସି ଧାର୍ମିକ କାର୍ଯ୍ୟ କିମ୍ବା ତୀର୍ଥ ଯାତ୍ରାରେ ଯୋଗ ଦେଇପାରନ୍ତି। ଆଜି ଆପଣଙ୍କୁ କୌଣସି କ୍ଷେତ୍ରରୁ ଅଚାନକ ଭାବେ ଧନଲାଭ ହେବାର ସୁଯୋଗ ମିଳିବ। ଯେଉଁ ବ୍ୟକ୍ତିମାନଙ୍କର ବିବାହରେ ବିଭିନ୍ନ ପ୍ରକାରର ବାଧାବିଘ୍ନ ବା ବିଳମ୍ବ ହେଉଥିଲା, ସେମାନଙ୍କର ବିବାହ ଆଜି ଯୋଗ ବହୁତ ଜଲ୍ଦି ଫିଟିବାକୁ ଯାଉଛି। ଚାକିରି କ୍ଷେତ୍ରରେ ଆପଣଙ୍କ ଦକ୍ଷତା ପାଇଁ ପ୍ରମୋସନ କିମ୍ବା ଦରମା ବୃଦ୍ଧି ହୋଇପାରେ। ଆପଣ ସାମାଜିକ କାର୍ଯ୍ୟରେ ଅଧିକ ସକ୍ରିୟ ଓ ଆଗ୍ରହୀ ହେବେ। ଛାତ୍ରଛାତ୍ରୀମାନେ କଠିନ ପରୀକ୍ଷାରେ ମଧ୍ୟ ଉତ୍ତମ ସଫଳତା ପାଇବେ। ଆଜି ଆପଣଙ୍କ ଗୃହରେ କୌଣସି ନୂଆ ଅତିଥିଙ୍କ ଆଗମନ ହୋଇପାରେ, ଯାହାଫଳରେ ଘରର ପରିବେଶ ଉତ୍ସବମୁଖର ରହିବ। ଚାଲନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପରିବାରରେ ବାତାବରଣ ଅତ୍ୟନ୍ତ ସୁଖଦ ଓ ଶାନ୍ତିପୂର୍ଣ୍ଣ ରହିବ। ଘରେ କୌଣସି ମାଙ୍ଗଳିକ କିମ୍ବା ଉତ୍ସବମୁଖର କାର୍ଯ୍ୟ ଅନୁଷ୍ଠିତ ହୋଇପାରେ। ସନ୍ତାନମାନଙ୍କ ତରଫରୁ କୌଣସି ବଡ଼ ସଫଳତା, ଖୁସି ଖବର ମିଳିବା ଶୁଣିବାକୁ ପାଇପାରିବେ ଏବଂ ଗର୍ବିତ ଅନୁଭବ କରିବେ। ଆର୍ଥିକ କ୍ଷେତ୍ରରେ ଆଜି ଅଚାନକ ଧନ ଲାଭର ଯୋଗ ରହିଛି ଏବଂ ଆପଣ ନିଜର ଦୀର୍ଘ ଦିନର ପୁରୁଣା ଅଟକି ରହିଥିବା ଟଙ୍କା ଫେରି ପାଇବେ। ଆଜି ଆପଣ ନିଜର ପୁରୁଣା କରଜ ବା ଋଣରୁ ମୁକ୍ତ ପାଇବେ, ଯାହାଫଳରେ ମାନସିକ ବୋଝ ହାଲୁକା ହେବ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ଆପଣ କୌଣସି ସୁନ୍ଦର ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ପ୍ଲାନ୍ କରିବେ। ପିତାମାତାଙ୍କ ସମ୍ପୂର୍ଣ୍ଣ ସହଯୋଗ ଓ ଆଶୀର୍ବାଦ ଆପଣଙ୍କ ସହ ରହିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଦିନଟି ସବୁ ଦୃଷ୍ଟିରୁ ଶୁଭ ଓ ମଙ୍ଗଳମୟ ରହିବ। ଆପଣ ନୂଆ କାମରେ ହାତ ଦେବେ, ସେଥିରେ ନିଶ୍ଚିତ ଭାବେ ସଫଳତା ପାଇବେ। ଯେଉଁମାନେ ଦୀର୍ଘ ଦିନରୁ ବେରୋଜଗାର ଥିଲେ, ସେମାନଙ୍କୁ ଆଜି ଭଲ ଚାକିରି ମିଳିବାର ପ୍ରବଳ ଯୋଗ ରହିଛି। ସନ୍ତାନମାନଙ୍କର ଶିକ୍ଷାଗତ ଉନ୍ନତି ଦେଖି ଆପଣଙ୍କ ମନରେ ଆନନ୍ଦ ଭରିଯିବ। ପୂର୍ବରୁ କାହାକୁ ଦେଇଥିବା ଅଟକି ରହିଥିବା ଟଙ୍କା ଆଜି ସହଜରେ ଫେରି ପାଇବେ। ସମାଜରେ ଆପଣଙ୍କ ଖ୍ୟାତି, ଯଶ, ପ୍ରତିଷ୍ଠା ଏବଂ ପୂର୍ବ ଅପେକ୍ଷା ବହୁତ ବୃଦ୍ଧି ପାଇବ, ଯାହାଦ୍ୱାରା ଅନ୍ୟମାନେ ଆପଣଙ୍କ ପରାମର୍ଶ ଲୋଡ଼ିବେ। ଆପଣଙ୍କ ମନରେ ଥିବା ସମସ୍ତ ଅଭିଳାଷ ଆଜି ପୂରଣ ହେବାର ସମୟ ଆସିଛି। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନେ ନିଜ ଜୀବନର ବଡ଼ ଲକ୍ଷ୍ୟ ହାସଲ କରିବା ପାଇଁ ଆଜି କଠିନ ପରିଶ୍ରମ କରନ୍ତୁ, ଯାହାଫଳରେ ଆପଣଙ୍କୁ ସୁନିଶ୍ଚିତ ଭାବେ ମିଳିବ। ସମାଜରେ ଆପଣ ନିଜର ଏକ ସ୍ୱତନ୍ତ୍ର ଓ ଅଲଗା ପରିଚୟ ସୃଷ୍ଟି କରିବାରେ ସଫଳ ହେବେ, ଯାହା ପାଇଁ ଚାରିଆଡ଼ୁ ପ୍ରଶଂସା ସୁଅ ଛୁଟିବ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ପୂର୍ଣ୍ଣ ସମର୍ଥନ ଓ ସହଯୋଗ ଆପଣଙ୍କୁ ମାନସିକ ବଳ ଦେବ। ମିତ୍ରମାନଙ୍କ ଗହଳିରେ ଆଜି ଆପଣଙ୍କ ସମୟ ଅତ୍ୟନ୍ତ ଆନନ୍ଦରେ କଟିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ଓ ସଫଳତା ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଯଥେଷ୍ଟ ଲାଭବାନ ହେବା ସହ କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, ଯାହା ଭବିଷ୍ୟତ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଆର୍ଥିକ ସ୍ଥିତିରେ ବଡ଼ ଧରଣର ସୁଧାର ଆସିବ, ଯାହାଫଳରେ ଆପଣ ନିଜର ବିଳାସ ବ୍ୟସନ ପାଇଁ ଖର୍ଚ୍ଚ କରିପାରିବେ। ଜୀବନର ସମସ୍ତ ଅଧୁରା ଇଚ୍ଛା ଆଜି ପୂରଣ ହେବାର ସମ୍ଭାବନା ରହିଛି। ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଅତି ଉତ୍ତମ ରହିବ। ପ୍ରେମ ଜୀବନରେ ଆପଣ ନିଜ ସାଥୀଙ୍କୁ ମନ କଥା କହିବାରେ ସଫଳ ହେବେ ଏବଂ ସମ୍ପର୍କ ଆହୁରି ମଜବୁତ ହେବ। ପିତାମାତାଙ୍କ ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରତିଟି ପଦକ୍ଷେପରେ ମିଳିବ। ଗୃହରେ କୌଣସି ଶୁଭ କିମ୍ବା ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠାନ ହୋଇପାରେ। ସନ୍ତାନମାନଙ୍କ ତରଫରୁ କୌଣସି ଖୁସି ଖବର ପାଇ ମନ ପ୍ରଫୁଲ୍ଲିତ ରହିବ। ସମାଜରେ ଆପଣଙ୍କ ଗୌରବ ଓ ମାନ ସମ୍ମାନ ଯଥେଷ୍ଟ ବୃଦ୍ଧି ପାଇବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନଙ୍କ ଗୃହରେ ଆଜି ସୁଖ, ଶାନ୍ତି ଓ ସମୃଦ୍ଧିର ବାତାବରଣ ବଜାୟ ରହିବ। ସନ୍ତାନମାନଙ୍କ କ୍ୟାରିୟର ଓ ଉଜ୍ଜଳ ଭବିଷ୍ୟତକୁ ନେଇ ଆପଣ କିଛି ନୂଆ ପ୍ଲାନ୍ କିମ୍ବା ନିବେଶ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ଶାନ୍ତି ରହିବା ସହ ଦିନଟି ସୁଖମୟ ହେବ। ମିତ୍ରମାନଙ୍କ ଗହଣରେ ଆପଣ ଆଜି କୌଣସି ଉତ୍ସବରେ ସାମିଲ ହୋଇପାରନ୍ତି ଏବଂ ଦିନଟି ଭଲ କଟିବ। କୌଣସି ଅପ୍ରତ୍ୟାଶିତ ଦିଗରୁ ଅଚାନକ ଧନ ଲାଭ ହେବାର ଶୁଭଯୋଗ ରହିଛି। ବେପାର କ୍ଷେତ୍ରରେ ବ୍ୟବସାୟୀମାନେ ଅଧିକ ଧନ ଅର୍ଜନ କରିବା ସହ ନିଜ ବ୍ୟବସାୟର ଶାଖା ବଢ଼ାଇବାକୁ ଚେଷ୍ଟା କରିବେ। ନୂଆ କାମ ଆରମ୍ଭ କରିବା ପାଇଁ ଆପଣଙ୍କୁ ଆଜି ଅନେକ ଶୁଭ ଅବସର ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଓ ଭଲ ରହିବ। ଚାଲନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରେମ ଜୀବନ ଅତ୍ୟନ୍ତ ମଧୁର ଓ ଆନନ୍ଦଦାୟକ ରହିବ। ଆପଣ ନିଜ ସାଥୀଙ୍କ ସହ କୌଣସି ସୁନ୍ଦର ସ୍ଥାନକୁ ବୁଲିଯିବାକୁ ଯୋଜନା ପ୍ରସ୍ତୁତ କରିବେ। ସମାଜରେ ଆପଣଙ୍କ ଖ୍ୟାତି ଓ ଲୋକପ୍ରିୟତା ବୃଦ୍ଧି ପାଇବ। ଆଜି ଆପଣ ପୁରୁଣା କରଜ ବା ଋଣରୁ ବୋଝରୁ ମୁକ୍ତି ପାଇବେ। ପୂର୍ବରୁ ଅଟକି ରହିଥିବା ଟଙ୍କା ଆଜି ଆପଣଙ୍କୁ ଫେରସ୍ତ ମିଳିପାରେ। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ଆଜି ନୂଆ ଚାକିରି ମିଳିବାର ସୁଯୋଗ ମିଳିବ। ଯେଉଁମାନେ ପୂର୍ବରୁ ଚାକିରି କରୁଛନ୍ତି, ସେମାନଙ୍କ କର୍ମକ୍ଷେତ୍ରରେ ମାନସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ପାଇବ।
ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।